ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଗୁରୁ ପୂର୍ଣ୍ଣିମା ବନ ମହୋତ୍ସବ ପାଳିତ। ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶିଶୁ ବିକାଶ ବିଦ୍ୟା ମନ୍ଦିର ଖଲିକୋଟ ପକ୍ଷରୁ ପବିତ୍ର ଗୁରୁ ପୂର୍ଣ୍ଣିମା ଉତ୍ସବ ସହିତ ବନ ମହୋତ୍ସବ ଆନୁଷ୍ଠାନିକ ରୀତିରେ ପାଳିତ ହୋଇଯାଇଛି। ପ୍ରାତଃ ସମୟରେ ଗୁରୁପୂର୍ଣ୍ଣିମା ଉତ୍ସବ ପାଳନ ହେବା ଅବସରରେ ଏକ ବୈଠକ ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ଅନୁସୂୟା ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଭାଗୀରଥୀ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଆଚାର୍ଯ୍ୟାଙ୍କ ସହିତ ଶିଶୁମାନେ ଦୀପ ମନ୍ତ୍ର ଉଚ୍ଚାରଣ କରିଥିଲେ। ଶିଶୁମାନେ ଗୁରୁ ବନ୍ଦନା ଗାନ କରିବା ସହିତ ଗୁରୁଜୀ ଗୁରୁମାମାନଙ୍କୁ ପାରମ୍ପରିକ ରୀତିରେ ପୂଜନ କରିଥିଲେ। ଗୁରୁ ପୂର୍ଣ୍ଣିମା ପାଳନର ଉଦ୍ଦେଶ୍ୟ ମହାନ ପରମ୍ପରା, ସମାଜରେ ଗୁରୁଙ୍କ ପ୍ରତି ସମ୍ମାନବୋଧ, ପ୍ରକାରାନ୍ତରେ ଗୁରୁ ଆଦି ବହୁବିଧ ଦିଗ ସମ୍ପର୍କରେ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଭାଗୀରଥୀ ସ୍ୱାଇଁ, ପ୍ରଧାନ ଆଚାର୍ଯ୍ୟ ଅନୁସୂୟା ମହାରଣା, ସହ ପ୍ରଧାନ ଆଚାର୍ଯ୍ୟ କାଜଲ ବାରିକ, ସହକାରୀ ଆଚାର୍ଯ୍ୟ ସୁମିତ୍ରା ଜେନା, ସୁବାସିନୀ ଖଟୁଆ ପ୍ରମୁଖ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ତତ୍ପରେ ଅନୁଷ୍ଠାନ ପରିସରରେ ପଠନରତ ଶିଶୁ ଗୁରୁଜୀ ଗୁରୁମା ମିଶି ଉତ୍ସାହ ସହକାରେ ବହୁ ଉପାଦେୟ ବୃକ୍ଷରୋପଣ କରି ବନ ମହୋତ୍ସବ ପାଳନ କରିଥିଲେ। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ସେ ପାଣି।
ଏଇ ଅନିଶା, ଏପଟେ ଦେଖ ହେ। ହଁ, ଆଉ ଟିକେ ଆଗକୁ ଠିଆ ହୁଅ। ଅଂଶୁମାନ, ଆଗକୁ ଟିକେ ଠିଆ ହୁଅ। ତମେ ଥିବ, ତମେ ଠିକ ଅଛି।
ଭାଇ।
ଶ୍ରଦ୍ଧା।
ଶ୍ରଦ୍ଧା।